4 ଦିନ ହେଲା କୁମ୍ଭୀରର ଉତ୍ପାତ କହିଲା ହାୟା ସମସ୍ତେ ଜାଣିଛନ୍ତି, ଗ୍ରାମବାସୀମାନେ ବହୁତ ତକଲିଫରେ ଅଛନ୍ତି।
ଅଧିକ ଡରିବାରୁ ଗାଁ ଲୋକେ ଦୌଡ଼ି ଆସିଲା ବନ ବିଭାଗ, ଆଉ କୁମ୍ଭୀରକୁ ଏବେ ଜଗି ବସିଛି। ଏଇ ଦୃଶ୍ୟକୁ ଆପଣ ଦେଖିପାରୁଥିବେ କିଭଳି ଭାବରେ ଜଗି ବସିଛନ୍ତି ବନ ବିଭାଗ। ଆଉ ଏବେ ଶାନ୍ତିରେ ଶୋଇପାରିବେ ଗାଁ ଲୋକେ, କାରଣ ଗାଁ ଲୋକେ ଡରୁଥିଲେ କେତେବେଳେ ନଦୀରୁ ଉଠି ଆସି କୁମ୍ଭୀର ଘରେ ପଶିଯିବ। ଆଉ ସେଇଥିପାଇଁ ବାରମ୍ବାର ଅଭିଯୋଗ କରିଥିଲେ ଗାଁ ଲୋକେ।
ଭୟ ଭିତରେ ଆମେ ଅଛୁ। ନା ନଦୀ ପାଖକୁ ଆସିପାରୁଛୁ, ନା ଝାଡ଼ା ପରିସ୍ରା ଯାଇପାରୁଛୁ, ନା କିଛି ବି ଆମେ କରିପାରୁନୁ। ଆଉ ବନ ବିଭାଗ ବାଲା ଆସୁଛନ୍ତି, ତାଙ୍କର ଚେୟାର ପକେଇ ବସିକି ତାଙ୍କର ଯାଉଛନ୍ତି। କ'ଣ ନା ଆମର ଡଙ୍ଗା ଥିନେ ଇଏ ନାହିଁ, ସିଏ ଥିନେ ସିଏ ନାହିଁ। ତାହେଲେ ଆମେ ସୁରକ୍ଷିତ କ'ଣ ରହିଛୁ? ତା ନଈ ପାଖରେ ଆମେ ଘର କରି କ'ଣ ଆମର ସୁରକ୍ଷିତଟା କ'ଣ?
ଆଉ ଏବେ ବନ ବିଭାଗ ଆସିକି ପହଞ୍ଚି ସାରିଛି ଏବଂ ବନ ବିଭାଗ କଥା ଦେଇଛି, ଆମେ କୁମ୍ଭୀରକୁ ଦେଖୁଛୁ, ଯେମିତି ଗାଁ ଲୋକ ସୁରକ୍ଷିତ ରହିପାରିବେ। କିନ୍ତୁ ଆମେ ସମସ୍ତଙ୍କୁ କହୁଛୁ କେହି ନଦୀ ଭିତରକୁ ନ ଯାଆନ୍ତୁ। ହଁ ଆଜ୍ଞା, ବନ ବିଭାଗ ଗାଁ ଲୋକଙ୍କୁ ଏପରି ବୁଝେଇବା ସହ ନଦୀକୁ ଯିବାକୁ ବାରଣ କରିଛନ୍ତି, କାରଣ ନଦୀରେ ଜଗି ବସିଛି ମଣିଷ ଖିଆ କୁମ୍ଭୀର।